ଏଇଥିରେ କ'ଣ ବାସୁକି ଭଳିଆ ବସୁଧାକୁ ଟେକି ଧରୁଛି, ଭାଇ ଭଉଣୀଙ୍କ କେୟାର ନେଉଛି। ଯଦି ତୁ ପାଠ ପଢ଼େଇ ପାରିବୁନି, ତାହେଲେ କଲେଜ ପଢ଼ିବା କ'ଣ ଦରକାର ଥିଲା? କ'ଣ ଦରକାର ଥିଲା ଏତେ ବଡ଼ ବଡ଼ ସବୁ ସ୍ୱପ୍ନ ଦେଖେଇବା?
କ'ଣ ହେଇଛି ଆଲିଆ? କାହା ଉପରେ ଏମିତି ବିରକ୍ତ ହଉଛୁ?
ଏଇ ଅପା ଉପରେ। ମତେ କହିଲା, ଆଲିଆ ତୁ ବ୍ୟସ୍ତ ହନା, ମୁଁ ଟଙ୍କା ଯୋଗାଡ଼ କରି ଆସୁଛି। ହେଲେ ଏପର୍ଯ୍ୟନ୍ତ ତାର ଦେଖା ନାହିଁ।
ହଉ, ହେଲା ହେଲା, ତୁ ବ୍ୟସ୍ତ ହନା, ତୁ ଅପେକ୍ଷା କର, ସେ ଆସୁଥିବ।
କେତେ ଆଉ ଅପେକ୍ଷା କରିବି? ଅପେକ୍ଷା ଅପେକ୍ଷାରେ ଏତେ ସମୟ ବିତିଗଲାଣି ପରା।
ବିରକ୍ତ ହେଲେ କ'ଣ ହବ ଯେ, ଟଙ୍କା ଗଛଟା କୋଉଠି ଲାଗିଛି ଯେ ଯାଇ ତୋଳି ଆଣିବ।
ହେ, ତୁ ତ ଏବେ ତ ଓକିଲାତି କର ନା।
ଓକିଲାତି କରୁନି, ଯୋଉଟା ସତ ସେଇଟା କହୁଛି। ବାପା ବୋଉ ଆଗ ପଛ ହେଇ ଚାଲିଗଲେ, ଭାଇଟା ବି ଆକ୍ସିଡେଣ୍ଟରେ ମରିଗଲା। ଏବେ ପରିବାର ସବୁ ବୋଝ ଅପା ମୁଣ୍ଡ ଉପରେ। ସେ ଯେମିତି ଦହି ହାଣ୍ଡିରେ ଖୁଆ ଭଳି ଦିନ ରାତି ଘୁରି ବୁଲୁଛି। ଆମ ଭାଇ ଭଉଣୀ ତିନି ଜଣଙ୍କର ପାଠପଢ଼ା ଖର୍ଚ୍ଚ, ଘର ଖର୍ଚ୍ଚ କୋଉଠି କେତେ ଯୋଗାଡ଼ କରିବ? ଦେଖ ଆଲିଆ, ଦରମା ବୋଲି 15,000, ସେ ପୁଣି ହାତକୁ ଆସୁ ଆସୁ ଭାଗବଣ୍ଟାରେ ସରିଯାଏ।
ସେ କଥା କିଏ ବୁଝିବ? ଆହୁଲା ଧରିଛି ମାନେ ସଂସାର ନାଟକ କୂଳରେ ଲଗେଇବ ନା।
ଭଲ ଭଉଣୀ ତ ଆଉ ନାଇଁ ବା, ଭଲ ଭଉଣୀ ନଈ ଏକୂଳ ସେକୂଳ ଖାଉଛି, ତା ସାଙ୍ଗକୁ ଭଙ୍ଗା ଦଦରା ସଂସାରର ନା କୂଳରେ ଲଗେଇବ ବୋଲି ନିଜେ ପଡ଼ିଯାଉ। ଏଇ ତ ଅପା ଆସିଲାଣି। ଅପା, ଆଲିଆ ବ୍ୟସ୍ତ ହଉଛି, ତା ପାଇଁ କିଛି ଯୋଗାଡ଼ ହେଲା?
ଢେର ଆଡ଼େ ଗଲି, ଢେର ଲୋକଙ୍କ ପାଖକୁ ଗଲି, ହେଲେ କୋଉଠି କିଛି ବି ଯୋଗାଡ଼ ହେଇପାରିଲାନି।
ନଷ୍ଟ ହେଇଗଲା ମୋ ଭବିଷ୍ୟତ, ନଷ୍ଟ ହେଇଗଲା ମୋ କ୍ୟାରିୟର। 3000 ଟଙ୍କା ଯୋଗାଡ଼ କରିପାରୁନି, ସେଥିରେ ପୁଣି ବଡ଼ ବଡ଼ ସ୍ୱପ୍ନ ଦେଖେଇବ।
ସ୍ୱପ୍ନ ଦେଖିବା ମୋର କ'ଣ ଭୁଲ ହେଇଗଲା ଆଲିଆ?
ଯଦି ତୁ ଠିକ୍ ବୋଲି ଭାବୁଛୁ ତାହେଲେ ଦେ, 10 ମିନିଟ୍ ଭିତରେ ମୋ 3000 ଟଙ୍କା ଦରକାର, ଦେ।
ତୁ ବ୍ୟସ୍ତ ହନା ଆଲିଆ, ଉପରବାଲା ନିଶ୍ଚୟ କିଛି ବାଟ ଦେଖେଇବେ।
ହଁ, 8 ଦିନ ବିତିଗଲା, ତୁ ଟଙ୍କା ଯୋଗାଡ଼ କରିପାରିଲୁନି, ଏବେ କ'ଣ କହୁଛୁ ଉପରବାଲା ବାଟ ଦେଖେଇବେ। ଏଇ ଏକଥା କହିବାକୁ ତୋ ମୁହଁକୁ ଟିକେ ଲାଜ ଲାଗୁନି?
ଲାଜ ମତେ କାହିଁକି ଲାଗିବ? ଲାଜ ତ ତତେ ଲାଗିବା କଥା, କାହିଁକି ତୁ ପାଠରେ ମନ ଦେଇ ଦିନ ରାତି ପୁରୁଷ ବନ୍ଧୁମାନଙ୍କ ହାତ ଧରି ବୁଲୁଛୁ। ଆଜି ଆ ହାତ ଛାଡୁଛୁ ତ କାଲି ତା ହାତ ଧରୁଛୁ। ଭୁଲ ରାସ୍ତାରେ ପାଦ ଦେଇଛୁ ତୁ।
ତୁ କୋଉ ଠିକ ରାସ୍ତାରେ ଚାଲୁଛୁ? ତୁ ବା ସେ ଇସୁ ଭାଇ ପଛରେ ପଡ଼ିଛୁ, ନିରଳାର ଛାତି ଉପରେ ଆହୁଜି ପଡୁଛୁ, ରୋମାନ୍ସ କରୁଛୁ, ରୋମାନ୍ସ।
ଆଲିଆ, ବଡ଼ ସାନ କିଛି ମାନିବନି, ମନକୁ ଯାହା ଆସିବ କହିଯିବ।
ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ? ଇୟୋ!
ଆଲିଆ, ତୋ ହାତ ଛିଡ଼ି ପଡ଼ିବ ଆଲିଆ, ତୁ ଖଣ୍ଡିଆ ହେଇଯିବୁ। ଆରେ ଯୋଉ ଭଉଣୀ ତମ କଥା ବୁଝୁ ବୁଝୁ ନିଜ କଥା ଭୁଲିଗଲା, ତୁ ତା ଉପରକୁ ହାତ ଉଠେଇ ଦେଲୁ।
ସିଏ କାହିଁକି ବଡ଼ ଭଉଣୀ ଭଳିଆ ଦେଖେଇଲା ନା?
ହେ, ଚୁପ୍ କର, ଏକଦମ ପାଟି ଚୁପ୍ କରି ସେଇଠି ଠିଆ ହ। ଖାଇଲା ବେଳକୁ ବଡ଼ ଭଉଣୀ ଦରକାର ପଡୁଛି, ଏବେ ଯୋଉ ପଇସା ମାଗୁଥିଲୁ ସେତେବେଳକୁ ବଡ଼ ଭଉଣୀ ଦରକାର ପଡୁଛି, ଆଉ ଯେ ସିଏ ତୋ ଉପରକୁ ହାତ ଉଠେଇଦେଲା ବୋଲି ସେ ତୋ ପାଇଁ ଏମିତି ଅଦରକାରୀ ହେଇଗଲା।
ହଇଲୋ, ଭଉଣୀ ଭିଣେଇ ମରିଗଲେ, ଭଣଜା ଥିଲା ସିଏ ମରିଗଲା, କିଏ ତମ ଖାଇବା ନାଇବା ବୁଝିଛି? କିଏ ତମ ଦରକାର ମେଣ୍ଟେଇଛି? ଯିଏ ନିଜେ ଅନ୍ଧାରରେ ରହିକି ତମମାନଙ୍କ ଜୀବନରେ ଦୀପ ଜାଳିଲା, ତୁ ତାକୁ ହାତ ଉଠେଇ ଦେଲୁ। ଇଚ୍ଛା ହଉଛି ତୋ ତଣ୍ଟି ଚିପି ଶେଷ କରିଦେବାକୁ।
ମାମୁଁ!
ଡାକନା ମତେ ମାମୁଁ ବୋଲି। ଯିଏ ନିଜେ ନ ଖାଇ ତମକୁ ଖାଇବାକୁ ଦେଲା, ଯିଏ ନିଜେ ନ ପିନ୍ଧି ତମମାନଙ୍କୁ ପିନ୍ଧିବାକୁ ଦେଲା, ତୁ ତା ଉପରକୁ ହାତ ଉଠେଇ ଦେଲୁ। ଏନେ ଡାକୁଛୁ ମାମୁଁ ବୋଲି।
କ'ଣ ହେଇଛି ମାମୁଁ? କାଇଁ ପାଟି କରୁଛ?
ଆଲିଆ ଆଉରି ଉପରକୁ ହାତ ଉଠେଇ ଦେଇଛି।
ଆଲିଆ ଅପା ଉପରକୁ ହାତ ଉଠେଇ ଦେଇଛି? ମରିଗଲୁନି, ମରିଗଲୁନି ବୁଢ଼ା ମୁଇଁ। ଆଉ କାହିଁ ମୁହଁ ଦେଖି ଛିଡ଼ା ହେଇଛୁ? ଯେତେ ଶୀଘ୍ର ପାରୁଛୁ ଘରୁ ବାହାରି ଯା।
ଆରେ ତୁ ଟିକେ ରହ।
ତୁ ରହ ବା। ଏଟା ସଂସ୍କାର ଭୁଲିଗଲାଣି, ଏଟା ସାମାଜିକତା ଭୁଲିଗଲାଣି, ତାପରେ ବି ତୁ କହୁଛୁ ମୁଁ ଚୁପ୍ ହେଇ ରହିବି? ମୋ ଇଚ୍ଛା କ'ଣ ହଉଛି ଜାଣିଛୁ? ମୋ ଇଚ୍ଛା ହଉଛି ତା ତଣ୍ଟି ଚିପି ଏଟା ମାରିଦେବାକୁ।
ଏଇ, ତ ବଡ଼ ଭାଇ ଭଳିଆ ତ ପାଖ ରଖ, ତା ନହେଲେ ତୁ ବି ବାଦ ପଡ଼ିବୁନି।
କ'ଣ କରିବି? ନାଇଁ ନାଇଁ, କ'ଣ କରିବି? ଗୋଟାଏ ଭୁଲ କରିସାରିଲା ପରେ ପୁଣି ଗୋଟାଏ ଭୁଲ କରିବି? ମୋତେ ମାରିବୁ ତ ବେଳା ଖରାପ ଅଛି। ରହ।
ଆରେ ଆରେ ରହ।
ତୁ ରହ ବା, ମାରିଦେବି। ତୁ ଅଟକାନା ମତେ। ଓହୋ।
ଓହୋ, କଣ ହଉଛି ଏସବୁ? ସିଏ ଯାହା ହଉଛି ତୁ ବି ସେଇଆ ହଉଛୁ। ତୁ ଟିକେ ଚୁପ୍ ରହ।
ସେ କାହିଁ ତୋ ଉପରେ ହାତ ଉଠେଇଲା ନା?
ଓହୋ, ତୁ ଟିକେ ରହ, ରହ ଟିକେ, କାହିଁକି ଏମିତି ହଉଛୁ?
ହଁ, ରହୁଛି, ରହ।
ଆଲିଆ ଛୋଟ ପିଲା, ସେଥିପାଇଁ ସିଏ ମୋ ଉପରକୁ ହାତ ଉଠେଇଦେଲା। ଆଲିଆ ମୋ ଭଉଣୀ ନୁହେଁ ଆରବ, ସିଏ ମୋ ଝିଅ। ଝିଅ ଯଦି ମା ଉପରକୁ ହାତ ଉଠେଇ ଦିଏ, ମା କଣ ମନ କଷ୍ଟ କରେ?
ଶୁଣିପାରୁଛୁ ତ ଅପା କ'ଣ କହୁଛି? ଶୁଣିପାରୁଛୁ ତ? ସେ ନାରୀ ନୁହଁ, ସେ ଦେବୀ। ଘରେ ଯେତେବେଳେ ଖାଇବାକୁ ନଥାଏ, ଏମିତି ଦେବୀଟିଏ ବେଳେବେଳେ ଦେଉଳରୁ ବାହାରି ଆସୁଛି। ତୁ ତା ଉପରକୁ ହାତ ଉଠେଇ ଦେଇଛୁ। ପାରୁଛୁ ତ ତା ଗୋଡ଼ ତଳେ ପଡ଼ିଯା, ଅନ୍ତତଃ ପକ୍ଷେ ତା ପାପର ପ୍ରାୟଶ୍ଚିତ ହେଇଯିବ। ପୋଡ଼ା ଆମେ ନା ଥାଉ।
ପ୍ରାୟଶ୍ଚିତ କରିବ ପୁଣି ଇଏ? ପାପ ବୋଲି ଯାହାକୁ ଜଣା ନାହିଁ ସିଏ ପୁଣି ପ୍ରାୟଶ୍ଚିତ କରିବ।
ମାମୁଁ, ମାମୁଁ, ତମେ ଟିକେ ଚୁପ୍ ହେଇଯାଅ, ବିଚାରୀ ବହୁତ କଥା ଶୁଣିଲାଣି।
ଦେହ ସହୁନି ଲୋ ଆରାଧ୍ୟା, କାହିଁକି ନା ଏ ଘରେ ଯାହା ଘଟିଯାଇଛି କେହି ନ ଜାଣିଲେ ମଧ୍ୟ ମୁଁ ନିଜ ଆଖିରେ ଦେଖିଛି। ଏମିତିକି ଦିନେ ଦିନେ ଏ ଘରେ ଚୁଲି ଜଳେ ନା। ଯଦି ଅକାଳ ସକାଳେ କୋଉଦିନ ମୁଁ ଏ ଘରକୁ ଚାଲି ଆସିଲି, ଆଗ ଚୁଲିରେ ଯେ ହାତ ମାରେ। ଚୁଲି ଯଦି ଉଷୁମ ଲାଗୁଥାଏ ତାହେଲେ ଗଣ୍ଡେ ଖାଇବା ପାଇଁ ଏ ଘରେ ଅଟକି ଯାଏ, ତା ନହେଲେ ଫେରିଯାଏ। ଘରର ଚୁଲି ଚାଳ ଚିନ୍ତା ସବୁ ଆରୁଷିର। ଆରେ ଚାଉଳ ଆଉ ସଉଦା ନେଇ ଘରକୁ ଫେରିଲେ ଏ ଘରେ ଚୁଲି ଉପରକୁ ହାଣ୍ଡିଯାଏ।
ଯିଏ ତମମାନଙ୍କ ସକାଶେ ଉପାସ ଭୋକେ ସଳୁଛି, ତାକୁ କେହି କହିଦେଲେ ଦେହ ସହୁନି ଲୋ ଆରାଧ୍ୟା। ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି।
ଯିଏ ଯା ପାରିଲା ଶୁଣେଇ ଦେଇ ଚାଲିଗଲା। ନଷ୍ଟ ହେଇଗଲା ମୋ ଭବିଷ୍ୟତ, ନଷ୍ଟ ହେଇଗଲା ମୋ କ୍ୟାରିୟର। ଛାଡ଼, ମୋର ସେ କଲେଜ ଯିବା ଦରକାର ନାହିଁ କି ସେ ଫର୍ମ ଫିଲ୍ଅପ୍ କରିବା ଦରକାର ନାହିଁ।
ଶୁଣୁ ଆଲିଆ, ତୋର 3000 ଟଙ୍କା ଦରକାର ନା? ତୁ ଗୋଟେ କାମ କର, ନେ ଏ କାନଫୁଲଟା ନେ, ଆକୁ ବିକ୍ରି କରି ତୋ ଫର୍ମ ଫିଲ୍ଅପ୍ କରିଦେବୁ।
କ'ଣ ହେଲା? ତୋ କାନଫୁଲ ବିକ୍ରି କରିଦେବି?
ଆଉ କିଛି ବାଟ ନାହିଁ ଲୋ ଆଲିଆ। ତା ଛଡ଼ା ସୁନା ହଉ କି ଜମି, ଯଦି ମଣିଷ ଦରକାର ବେଳେ କାମରେ ନ ଆସିବ, ତାର ଏସବୁ ରହିକି ଲାଭ କ'ଣ? ମୋ ସୁନା ଭଉଣୀଟା ପରା, ନେ ଆକୁ ବିକ୍ରି କରି ତୋ ଫର୍ମ ଫିଲ୍ଅପ୍ କରିଦେବୁ। ଯା ଯା ତୁ।
ଓହୋ, ମଣିଷ ଟିକେ ସେଭ୍ ହେଇଗଲା। ମୁଁ ଯାଉଛି ଅପା।
ଆରାଧ୍ୟା, ତୋ ସାଙ୍ଗ ପାଖକୁ ଟଙ୍କା ଆଣି ତୁ କଲେଜ ଫିସ୍ ଦେଇଥିଲୁ, ସେ ଟଙ୍କା ମୁଁ ତାକୁ ଦେଇପାରୁନି।
ହେଲେ କ'ଣ କରାଯାଇପାରିବ? ସିଏ ତ ମୋତେ ବାରମ୍ବାର ମାଗୁଛି, ହେଲେ ମୁଁ ତ ଦେଖୁଛି ନା ତୋ ପାଖରେ ଟଙ୍କା ନାହିଁ।
ସେ କାହିଁ ଜାଣିବ ମୋ ପାଖରେ ଟଙ୍କା ଅଛି କି ନାହିଁ? ତୁ ଏବେ ଯା, ତା ଟଙ୍କା ତାକୁ ଦେଇଦେବୁ, ଯା ତୁ।
ହେଲେ ଅପା, ଏତେ ଗୁଡ଼ାଏ ଟଙ୍କା ତୁ କୋଉଠୁ ଆଣିବୁ? କିଏ ତୋତେ ଦବ? ନାଇଁ ଅପା, ମୋ ସାଙ୍ଗ ମୋତେ ଯାଚା ତା କହୁ, ଦରକାର ପଡ଼ିଲେ ସେ ମୋତେ ରାସ୍ତା ଉପରେ ଘୋଷାଡ଼ି ପକଉ, କିନ୍ତୁ ଏ ପରିସ୍ଥିତିରେ ମୁଁ ତୋ ପାଖରୁ ଟଙ୍କା ନେଇପାରିବିନି। ଅପା, ଆଲିଆକୁ ତ ତୋ କାନରୁ ଓହ୍ଲେଇକି ଦେଇଦେଲୁ, ହେଲେ ମୋତେ ଦେବା ପାଇଁ ତୋ ପାଖରେ ଆଉ କ'ଣ ଅଛି ଯେ?
ଅଛି, ଅଛି ଲୋ ଆରାଧ୍ୟା, ମୋ ହାତରେ ଦିପଟ ଚୁଡ଼ି ଅଛି, ନେ ଆକୁ ବିକ୍ରି କରି ତୁ ତୋ ସାଙ୍ଗକୁ ଟଙ୍କା ଦେଇଦେବୁ, ଯା।
ନାଇଁ ଅପା, ନାଇଁ ନାଇଁ ଅପା, ମୁଁ ତୋ ହାତରୁ ଚୁଡ଼ି ନେଇପାରିବିନି।
ତୁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ମୋ ପାଖରେ ଟଙ୍କା ହେଲେ ମୁଁ ପୁଣି ଏସବୁ କିଣିଦେବିନି। ନେ ନେ, ଆକୁ ବିକ୍ରି କରି ତୋ ସାଙ୍ଗକୁ ଟଙ୍କା ଦେଇଦେବୁ, ଯା।
ହେ ଭଗବାନ, ଶେଷରେ ମତେ କ'ଣ ଏଇ ଦୃଶ୍ୟ ଦେଖିବାକୁ ପଡ଼ିଲା?
ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ? ମାମୁଁ କ'ଣ କଲେ ତୁ କ'ଣ ଶୁଣିପାରିଲୁନି କି? ଘରକୁ ଅଟା ଚାଉଳ ଧରି ଫେରିଲେ ଚୁଲି ଉପରକୁ ହାଣ୍ଡି ଚାଏ। ରୋଷେଇ କରିସାରି ମୁଁ ତମମାନଙ୍କୁ ଖାଇବା ବାଡ଼ି ଦେଇସାରିବା ପରେ ଯେତେବେଳେ ମୋ ନିଜ ପାଇଁ ମୁଁ ଖାଇବା ବାଢ଼ିବାକୁ ଚାଏ, ସେତେବେଳେ ହାଣ୍ଡି ଖଡ଼ ଖଡ଼ ହୁଏ ଲୋ ଆରାଧ୍ୟା। ମୋ ପାଇଁ ଆଉ କିଛି ବି ନଥାଏ। ତମମାନଙ୍କ ଦରକାର ମେଣ୍ଟଉ ମେଣ୍ଟଉ ମୋ ପାଇଁ ଆଉ ବଳକା କିଛି ନଥାଏ। ସେଇ ଅଭ୍ୟାସଟା ମୋର ରହିଯାଇଛି।
ହଁ, ଅଭ୍ୟାସଟା ରହିଯାଇଛି। ବୋଉ ଗଲାବେଳେ ଜାଣିଲା ଭଳିଆ କହିଦେଇ ଗଲା, ଆରସି, ଭାଇ ଭଉଣୀ ତିନି ଜଣ ଯାକ ତୋତେ ଲାଗିଲେ, ସେଇଦିନଠାରୁ ତୁ ଆମ ବୋଉ ହେଇଯାଇଛୁ। ଆମେ ସିନା ଭୁଲରେ ତୋତେ ଅପା ବୋଲି ଡାକି ଆସିଛୁ, ହେଲେ ଆଜି ନା ତୋତେ ଅପା ବୋଲି ଡାକିବାକୁ ମୋର ଜମା ବି ଇଚ୍ଛା ନାହିଁ, ଟିକେ ବି ଇଚ୍ଛା ନାହିଁ। ତୋତେ ବୋଉ ବୋଲି ଡାକିବାକୁ ଇଚ୍ଛା ହଉଛି।
ଆରାଧ୍ୟା।